ପ୍ରଭୁ ହନୁମାନଙ୍କ ସବୁଠାରୁ ଅଧିକ ପ୍ରିୟ ହୋଇଥାନ୍ତି ଏହି ଚାରିଟି ରାଶିର ଲୋକ। ଆସନ୍ତୁ ଜାଣିବା ଏହି ଚାରିଟି ରାଶିର ଲୋକ କିଏ କିଏ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 12 ଗୋଟି ରାଶି ରହିଛି। ଗ୍ରହମାନଙ୍କର ଗତିବିଧିରେ ପରିବର୍ତ୍ତନ କାରଣରୁ ମଣିଷ ଜୀବନରେ ପ୍ରଭାବ ପଡ଼ିଥାଏ। ଭଗବାନଙ୍କ ଆରାଧନା କରିଲେ ମନକୁ ଶାନ୍ତି ମିଳିଥାଏ। ଭଗବାନ ହନୁମାନଙ୍କ କୃପା ହେଲେ ବ୍ୟକ୍ତି ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ପ୍ରଭୁ ହନୁମାନ ହେଉଛନ୍ତି ଭଗବାନଙ୍କ ଶ୍ରୀରାମଙ୍କର ପରମ ଭକ୍ତ। ଶ୍ରୀରାମଙ୍କ ଭକ୍ତିରେ ପ୍ରଭୁ ହନୁମାନ ସବୁବେଳେ ଲୀନ ରହୁଥିଲେ। ଆପଣ ଠିକ୍ ନିର୍ଣ୍ଣୟ ନେବାରେ ସକ୍ଷମ ରହିବେ। ଆପଣ ସବୁ କାମରେ ସଫଳତା ହାସଲ କରିବେ। ଆପଣ କ୍ୟାରିୟରରେ ସଫଳ ପାଇବେ। ଆପଣଙ୍କର ଧନ କ୍ଷେତ୍ରରେ ବୃଦ୍ଧି ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଯେଉଁ ବି କାମ କରେ ହାତ ଦେବେ, ସେଥିରେ ସଫଳ ହେବେ। ଆକସ୍ମିକ ଧନ ଲାଭ ହେବାର ସୁଯୋଗ ରହିଛି। ଆସନ୍ତୁ ଜାଣିବା ସେହି ଚାରିଟି ରାଶି। ପ୍ରଥମେ ସିଂହ ରାଶି। ଏହି ରାଶିର ଲୋକମାନେ ଭଗବାନ ହନୁମାନଙ୍କର ପ୍ରିୟ ହୋଇଥାନ୍ତି। ଏମାନଙ୍କ ଉପରେ ହନୁମାନଜୀଙ୍କ କୃପା ସର୍ବଦା ରହିଥାଏ। ଏମାନେ ପରିଶ୍ରମ କରିଲେ ଭଲ ଫଳ ପ୍ରାପ୍ତ କରିବେ। ଆପଣଙ୍କ ସନ୍ତାନଙ୍କ ତରଫରୁ ଖୁସି ଖବର ମିଳିବ। ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ହନୁମାନଜୀଙ୍କ ପୂଜା କରନ୍ତୁ। ହନୁମାନଜୀଙ୍କ କୃପାରୁ ଆପଣଙ୍କ ଜୀବନରେ ଟଙ୍କା ପଇସାର ଅଭାବ ରହିବ ନାହିଁ। କର୍କଟ ରାଶି। ଏହି ରାଶିର ଲୋକମାନେ ହନୁମାନଙ୍କ ନିକଟର ହୋଇଥାନ୍ତି। ଯଦି ଏହି ରାଶି ଯେଉଁ ଲୋକ ରାଜନୀତିରେ ଅଛନ୍ତି, ତେବେ ସେମାନଙ୍କୁ ଉଚ୍ଚ ପଦ ପ୍ରାପ୍ତ ହୋଇପାରେ। ଆପଣଙ୍କର ମାନସିକ ଶକ୍ତିରେ ବୃଦ୍ଧି ହେବ। ଖରାପ ବିବାଦରୁ ଦୂରେଇ ରୁହନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଅଛି। ହନୁମାନଜୀଙ୍କ କୃପାରୁ ଆପଣଙ୍କର କେବେ ବି ଧନର ଅଭାବ ହେବ ନାହିଁ। କୁମ୍ଭ ରାଶି। ଏହି ରାଶିର ଲୋକମାନେ ଭଗବାନ ହନୁମାନଙ୍କ ଭକ୍ତ ହୋଇଥାନ୍ତି, ଯାହାର କାରଣରୁ ହନୁମାନଜୀ ଏମାନଙ୍କୁ ସର୍ବଦା ସାହାଯ୍ୟ କରିଥାନ୍ତି। ଆପଣଙ୍କ ଜୀବନରେ ସଫଳତା ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁ ବି କାମ କରନ୍ତୁ, ଶାନ୍ତିରେ କରନ୍ତୁ। ଆର୍ଥିକ ଉନ୍ନତି ହେବ। ନିଶ୍ଚୟ ଜୀବନରେ ଖୁସିରେ ରହିବେ।